ତୁ ଖାଇଦେ।
ଖାଇବି, ଖାଇବି। ଏଇଟା ବୁଢ଼ାପା ସ୍କୁଲ ଆସିନି। ଏଇଟା ବୁଢ଼ାପା ସକାଳୁ ମୁଁ ଯାଇଥିଲି ଯେ ଏଇଟା ପିଆମା ରୋଷେଇ କରୁଛି, ଦେଖନ୍ତୁ ଏଇଠି।
ହାଇ।
ହାଇ। ତୁ କେମିତି କହୁଛ ହାରେ? ତମ ଆଇର ବି ଚଟ ଖଣ୍ଡେ। 1, 2, 3, ଷ୍ଟାର୍ଟ। ପାଖ ମୁଁ ଆସିଗଲି, ପୁଣି ପଛକୁ ପଳେଇଲି। ଏଲି ବାଲୁ ତ ଟା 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 କି ମାନେ ଚୌକୁଡ଼ି ଖେଳେ କି ଦେଖିବ। ମୋ ମାମା ସ୍କୁଲ ଯାଇଛି। ମୁଁ ଆସିଲି ସ୍କୁଲ। ଏଇଟା ମୁଁ ମୋବାଇଲଟା ଥୋଇଲି। 1, 2, 3, start.
ଏଇ ସକାଳୁ ସକାଳୁ କ'ଣ କରିବି, କ'ଣ କରିବି, ସବୁବେଳେ ରୋଷେଇ ଚିନ୍ତା, କ'ଣ କରିବି, କ'ଣ କରିବି ହେଇ ହେଇ ଲାଷ୍ଟରେ ପୋଟଳ ତରକାରୀ କରିଦେଲି ବାପା ବୋଉଙ୍କ ଲାଗି। କୋଳଥ ଡାଲି ଟିକେ କରିଦେଲି। ଏଇଠି ସଜନା ଶାଗକୁ ପିଆଜ ଆଳୁ ଦେଇକି ଭାଜି ଦେଇଛି। ବାକି ରହିଲା ଜହ୍ନି ପୋଡ଼ି ସେମାନେ ପାଗ କରି ଖାଇବେ। ଆଳୁ ସିଝା ଫିଝା ଅଛି। ମୁଁ ପଖାଳ ଯେହେତୁ ଖାଇ, ମୋ ପାଇଁ ପୋଟଳ କଷା ଟିକେ ଅଛି। ଆଉ ଆଳୁ ସାରୁ ସିଝେଇକି ଚକଟା ଟିକେ କରିଦେଇଛି, ସେମାନେ ତାଙ୍କର ଖାଇବେ। ପୁଅ ଲାଗି ଏଇଠି ବୁଟ ଡାଲି ସିଝେଇକି ଥୋଇଛି, ତା ଲାଗି ତରକାରୀ କରିବି, କାହିଁକିନା ସେ ପୋଟଳ ଖାଏନି, ଖାଇବନି। ତା ଲାଗି ପୋଟଳ ତରକାରୀ କରିବି ବୋଲିକି ତା ଲାଗି ଥୋଇ ଦେଇଛି। ସିଏ ଖାଇବ ପୋଟଳ ଆଳୁ ତରକାରୀ, ଯେଉଁ ବୁଟ ଡାଲି ଆଳୁ ତରକାରୀ ତା ଲାଗି କରିବି, ସିଏ ଖାଇବ। ବର୍ତ୍ତମାନ ଏଇଠି କ୍ଷୀର ମୋ ମଉସା କ୍ଷୀର ଦେଇକି ଅଛି, ତାଙ୍କ କ୍ଷୀର ଥୁଆ ହେଇଛି। ଆମ କ୍ଷୀର ମୁଁ ଏଇଠି ଫୁଟେଇ ଦେଇଛି, ଫୁଟେଇକି ଥୋଇ ଦେଇଛି। ମୋ ଟୁଙ୍ଗୁ ସ୍କୁଲରୁ ଆସିକି ତାର ଏଠି ଆଙ୍ଗୁଳି ଚୁଚୁମିକି ଏଇଠି ମୋ ଟୁଙ୍ଗୁ ଶୋଇଛି। ମୁଁ କହିଲି, ଆସେ ଭାତ ଖାଇଦେବୁ। ନା ନା, ମୁଁ ଏଲା ଖାଇବିନି। ବର୍ଷା କେତେ ଜୋର ହେଉଛି, ପବନ ହେଉଛି, ସେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋଇଛି।
ତୁ ମୁଁ ଭିଡ଼ିଓ କରିଥିଲି, ତୁ କଣ ଭିଡ଼ିଓ କଲୁ ବେ? ମୁଁ ନିଜେ ଭିଡ଼ିଓ କରିଥିଲି, ତୁ କଣ ଭିଡ଼ିଓ?
ଯେତେ ମେଘ ହେବ, ମୋର ସେତେ ଲୁଗାପଟା ଗଦା ହେବ। କେତେ ଲୁଗାପଟା ମୁଁ ଧରିଛି। ମୁଁ ଯାଉଛି ହେଲା ସବୁ ସଫା କରିବି। ଗାଡ଼ିଏ ଶୁଖେଇ ଦେଇକି ଆସିଛି, ଏତେ କାଙ୍କ ପଡ଼ିଛି। ଏତେ ମେଘ ବର୍ଷା ଆମର ହେବ, ବାପ ପୁଅ ଆମର ହେତେ ଗଦେଇ ଦେବେ ଘରେ ଲୁଗାପଟା ମାନେ।
ଘର ଲୁଗାପଟା ଯେତେବେଳେ ଲୁଗେଇବା, ତୋତେ ଏମିତି ସବ ମାଇକିନା ଏମିତି ଗାଧେଇ ତୋତେ ମୋ ମାଟା।
ବେକ ଚାପିଗଲା ମାମାର।
ଏମିତି ଟିକେ ଟିକେ ମସଲା।
ଆଉ ବୋଉଙ୍କ ଦେହ ବି ଟିକେ ଭଲ ନଥିଲା, ନିଶ୍ୱାସ ଏପଟ ସେପଟ ହେଉଥିଲା କହୁଥିଲି। ଆଜି ଯାଇଛନ୍ତି ଆଜମା ବୋଲିକି ଆମେ ଭାବୁଛୁ, ସେଥିଲାଗି ନେଇଛନ୍ତି ଡକ୍ଟରଙ୍କୁ ଦେଖେଇଛନ୍ତି। ଆଜମା ଡକ୍ଟର ଆସିଛନ୍ତି ଯେ ତାଙ୍କୁ ଯାଇଛନ୍ତି ଦେଖିବା ପାଇଁ। ତାଙ୍କ ସାନ ପୁଅ ନେଇ ଛାଡ଼ିଦେଲେ, ପୁଅ ଯାଇଛି ଧରିକି ଆସିବ ବୋଲିକି। ଆସିଲା, କିଛି ଖାଇନାହାନ୍ତି। କାଳେ ଟେଷ୍ଟ ଫେଷ୍ଟ କ'ଣ କରିବାକୁ କହିବେ, ଏଥିଲାଗି କିଛି ଖାଇନଥିଲେ। ଖାଲି ଭୁସି ଟିକେ ପିଇଥିଲେ। ଠାକୁର ପୂଜା ସାରିକି ଯାଇଛନ୍ତି। ମୁଁ ରୋଷେଇବାସ ସାରି ଦେଇକି ବସି, ସେ ଆସିଲେ ଖାଲି ତାଙ୍କ ଲାଗି ବାଢ଼ିବି ଖାଇ। ବାପା ବି ଖାଇନାହାନ୍ତି, ଡାକି ଡାକି ରହିଲେନି। ସେ କହିଲେ, ନାଇଁ ଏଇଲା ଖାଇବିନି, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଏଥିଲାଗି ମୁଁ କହିଲି, ଯାଉଛି ବାସନ କୁସନ ଯାହା ପଡ଼ିଥିଲା ସବୁ ଗଦେଇଛି, ତାକୁ ମାରିଦେବି, ଲୁଗାଟା ଧୋଇକି ଶୁଖେଇଦେବି। ସେ ଆସିଲା ସେମାନଙ୍କୁ ଖାଇବାକୁ ଦେବି, ତାପରେ ଶୋଇବି। ଦେଖିବା ଡାକ୍ତର କ'ଣ କହୁଛି। ପୁଅକୁ ପଚାରି, ପୁଅ କହିଲା ସବୁ ଭଲ ଭଲ ତ। ଦେଖିବା ଆସନ୍ତି ଏକ୍ସରେ ରିପୋର୍ଟ କ'ଣ କହିଲା କ'ଣ ନାହିଁ, ଆଜମା କି କ'ଣ କି ଯେଉଁ ଆର ବର୍ଷ ଯେଉଁ ନିମୋନିଆ ବାହାରିଥିଲା ଏଇ ବର୍ଷା ଦିନେ, ତାଙ୍କର ଥଣ୍ଡାଟା ଟିକେ ରହୁଛି ତାଙ୍କ ଭିତରେ ଯୋଗୁଁ ଏମିତି ପେଲେଇଲା ଲେଖେ ହେଉଛନ୍ତି, ଆଜମା ଲାଇଫ୍ରେ ହେଉଛନ୍ତି, କ'ଣ ଜଣାପଡ଼ିବ। ତୁ ଖାଇବୁନି ହେଲା? ମାମା ଆଇଲେ ଖାଇବୁ, ମୁଁ ଦେଲେ ଖାଇବୁନି? ଠିକ୍ ଅଛି।
ଏ ଫଟୋ ଉଠାନି, ଫଟୋ ଉଠାନି, ମାଇଦେବି ଉଠାନି। ତୋର ଫଟୋ ଉଠା, ଉଠା ଲ କାନ ଲ, ଟିକେ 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 ଲ, ଟିକେ। ଏଇ।
ପାଟି କଲୁ।
ଲ, ଟିକେ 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 ଲ।
ପାଟି କଲୁ।
ପାଟି କରିବିନି।
ଗେଲ କର।
ହଁ।
ହେଇଗଲା।
ହଁ, ହେଲା।
କହ ସଲି, ଆଉ ପାଟି କରିବିନି।
ସରି, ଆଉ ପାଟି କରିବିନି। ଯା ହେଲା, ଏମିତି କଲି। ଲ ଲ, ଟିକେ। ହଁ, ହଁ, ଆମେ ଉଠେଇଲୁ। ଏମିତି ଥାଉ, ମୋର ଉଠେଇବି, ମୋର ଉଠେଇବୁନି।
ହଁ।
ମୋର ଉଠେଇବୁନି, ଉଠେଇବୁନି ମୋର।
ନାଇଁ।
ନାଇଁ।
ନା, ଉଠେଇଛି କାଇଁ? ଉଠେଇନି ପରା। ଉଠେଇଛି କାଇଁ? ଉଠେଇନି ପରା। ଆଜି ସ୍କୁଲରେ କ'ଣ ପାଠ ପଢ଼ିଲେ? ମୋ ଟୁଙ୍ଗୁ ଖାଇଦେବ। ବାବା, ସ୍କୁଲରେ ଆଜି କ'ଣ ପାଠ ପଢ଼ିଲେ?
ଖାଇଦେବା।
ବୋଉ ଆଇଲାନି? ବୋଉ ଆଇଲାନି?
ବୋଉ ଆସିନି। ଥରେ ଦେଖିଲିନି, ଆଉ ଥରେ ଦେଖିବେ କହିଛି।
ବୋଉ ଆଇଲେଣି।
ଆଇଲାନି।
ପୁଅ, ତୁ କ'ଣ ପାଠ ପଢ଼ିଲେ ସ୍କୁଲରେ କହିଦେଲୁ ଟିକେ।
ଆଉ ସେଠି ସେଠି କ'ଣ?
ଆଉ କିଛି ନାହିଁ?
ନା।
ଏତିକି ପଚାରିଲି। ବୁଢ଼ା ବାପାଙ୍କୁ ତୁମେ ଖାଇବ କି ବାଢ଼ିବି ପଚାର। ବୁଢ଼ା ବାପା, ତୁମେ ଖାଇବ କି ମାମା ବାଢ଼ିବେ ପଚାର।
ତୁମେ ଖାଇସାର।
ମୋବାଇଲ ନହେଲେ ବାଇଆ।
ଆମର ମଗେଇଦେବା ବୋଉ। କାଇଁ, ତମର ତ ସବୁବେଳେ ଦରକାର ହେଲା ନା ଆମର। ତୁମେ ତ ସବୁବେଳେ ପିଇବ ଏଟା, ନିହାତି ଆମର ଗୋଟେ ଦରକାର। ଏଇଟା ଏବେ ଅଫର୍ ଆସୁଛି, ଗୋଟେ ମଗେଇଦେବା। ତ ମଗେଇଦେଲେ ଯାହା କାଲି ଏକ ଦୁଇରେ କ'ଣ ଗୋଟେ ଅଫର୍ ଅଛି, ମଗେଇଦେବା ଗୋଟେ। ସବୁବେଳେ ଗରମ କର, ଗରମ କର, ଗରମ କର ହବନି। ରଖିଥିଲେ ପାଣି ଗରମ ଟିକେ କରିଦେଲ, ଆଉ ସେମିତି ଥଣ୍ଡା ପାଣି ଟିକେ ମିଶେଇଦେଲ ପିଇବ। ଖାଲି ମୋବାଇଲ ଦେଖରେ ମୂର୍ଖ, ପାଠ ପାଠ କିଛି ନାହିଁ। ଲୁଗା ଲଗେଇକି କଣ କରିବି, ସଫା କରିକି ନ ଶୁଖେଇବି ତାଙ୍କର ରୁମାଲ ଫୁମାଲ ଗୁଡ଼ା ସବୁ ପଡ଼ିଛି। ପୁଅ ଲାଗି ଖାଲି କରିଦେଇକି ସବୁ ଇଏ କରିବି। ମାମାକୁ କହିବୁ ଖାଇସାରି କ୍ଷୀର ନେଇଯିବ। ଟୁଙ୍ଗୁ, ଖାଇସାରି ତ ମାମାକୁ କହିବୁ କ୍ଷୀର ନେଇଯିବ। ସଫା କରିକି ଯେମିତି ସବୁ ଶୁଖେଇ ଦେଇକି ଆସିଲେ ଭାରି, ସାଙ୍ଗେ ସାଙ୍ଗେ କେଉଁଠି ଥିଲା ଅନ୍ଧାର କରିକି ଆଇଲା ଭାରି। ସାଙ୍ଗେ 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 ଅନ୍ଧାର କରି ପଳେଇଲା। ନାଦି ଦେବ ଗିଦି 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 ଗିଦି। ମା, କେତେ ଜୋର ଅନ୍ଧାର କରିକି ଆଇଲା ଲୋ। ବାରିଆ କଣ୍ଟା ଅବଶ୍ୟ ସଫା ଆସେ, ବାରିଆ କଣ୍ଟା ହେଲେ ବର୍ଷା ହୁଏ। ବାଡ଼ିଆଡ଼େ ଭାରି ଶୁଖୁଛି। ଦ୍ୱିପହରେ ସବୁ କାମ ଧନ୍ଦା ଟିକେ ଗଡ଼ି ପଡ଼ିଥିଲି, କିନ୍ତୁ ଯେଉଁ ବର୍ଷା ଲାଗି ରହିଛି, ସବୁ ଲୁଗାପଟା ପୁଣି ଆଣି ଘରେ ଶୁଖେଇଦେଲି। ଜମା ଭଲ ଲାଗୁନି, ମୁଣ୍ଡରେ ଖାଲି ବିନ୍ଧୁଛି। ବର୍ଷା ପକାଇଲା ସେଥିଲାଗି ଟିକେ ଅଳ୍ପ ମାନେ ଟିକେ ନାକୁ ଚାରେ ଟିକେ ମୁଢ଼ି ପକେଇକି ପିଇବା ପାଇଁ ଆଣିଛି। କାଲି ମୁଣ୍ଡ ବିନ୍ଧାଟା ଟିକେ କମିଯିବ। ଅଦା ଫଦା ଗୋଲମରିଚ ପକେଇକି ଚା କରୁଛି। ମୋତେ ଅତିରିକ୍ତ ମୋ ମୁଣ୍ଡ ବିନ୍ଧିଲା, ତାହେଲେ ମୁଁ ଟିକେ ଚା ପିଇବି। ଖାଲି ଚା ଦଉନ, ଚାରେ ଟିକେ ମୁଢ଼ି ପକେଇବି। ଆଉ ଚାରେ ମୋର ଟିକେ ଅଦା ପଡ଼ିବ, ଟିକେ ତୁଳସୀ ପତ୍ର ପଡ଼ିବ, ଆଉ ଗୋଲମରିଚ ଟିକେ, ତେଜପତ୍ର ଟିକେ।
କଣ ଖାଇକି ଦେଇଦବ ଆଉ।
ବାବା।
ହଁ।
ରହ ରହ, କଥା ହେଇସାରେ।
ହଉ ରଖ।
କଣ କହୁଛୁ?
କିଛି ନାହିଁ, ତୁ କହିସାରିଛୁ କି ବାବୁଙ୍କୁ? ମତେ କହୁନୁ।
ମୁଁ ବାପା ତୋତେ ଫୋନ୍ କରୁଛନ୍ତି, ମୁଁ କେମିତି ଜାଣିବି?
ବାବା ମତେ ଫୋନ୍ କରୁନାହାନ୍ତି।
ଆଉ?
ବାବାଙ୍କୁ ମୁଁ ଫୋନ୍।
ହଁ, ମୁଁ ତତେ କହିଲି ବାପା କହିଲେ ବୋଲି ତତେ କହିଲିନି। ତୁ ଫୋନ୍ ଦେଖିଲା ବେଳେ ମୋ କଥାଟା ଶୁଣୁନୁ ପରା। ମୁଁ କହିଲି ବାବାଙ୍କୁ, ମୁଁ କହିଲି, ବାପା କହିଲେ ବୋଉ ଖା, ଆସ୍ତେ ଆସ୍ତେ ବୋଉ ନେଇଯିବ, ବୋଉକୁ ଇଞ୍ଜେକ୍ସନଟା ଦେଇଦେଇକି ଆଣିବ। ସାଇକେଲ ବୁଝେଇଛନ୍ତି ତ ମାମା ବଡ଼ ବଡ଼ ତାଙ୍କେ ବୁଝେଇବ। ବାଗେଇକି କାନି ଧରିକି ବସ।
ପାଦ ଦେଲୁ ଏଠି।
ହଁ।
ଆଇଲେ ଷଣ୍ଢ।
ହଁ, ଷଣ୍ଢ ଗେଟ୍ଟା ବନ୍ଦ କରିଦେଲା ପା।
ଯାଉନ ଭିତରକୁ।
ସକାଳୁ ପାଞ୍ଚ ଥର ପଚାରୁଛି କ'ଣ ଖାଇବ, କ'ଣ ଖାଇବ। ରାତି 9:30ରେ କହୁଛନ୍ତି ଭାତ ବସା। ଭାତ ବସେଇକି ଆସିଛି, ଭାତ ହେବ, ଖାଇବ। ଅପେକ୍ଷା କରେ, କିଏ କ'ଣ କରିବ?
ଅପେକ୍ଷା କରିଛି ଯେତେବେଳେ ସିଏ ବଳ ଏ ଫାଟ ଉଡ଼େନି, ଏ ନାଇଁ, ଫାଟ ଉଡ଼େନି ମୋର। ଯେତେବେଳେ ବଳ ପାଇବେ ଦେଖ।
ସବୁ ଦାନ୍ତଟା ଏମିତି ଆଙ୍ଗୁଳି ଦେବ, ଚୁଚୁମା ଚୁଚୁମୁ ଆଙ୍ଗୁଳି, ସବୁ ଦାନ୍ତଟା ଏମିତି ଗଳି ପଡ଼ିବ।
ବାପା ବୋଉ ଖାଇସାରିଲେଣି, ପୁଅ ଖାଇସାରିଲାଣି, କେବଳ ସାର୍ଙ୍କ ଲାଗି ଭାତ ବସିଛି। ଭାତ ହେଲେ ସେ ଖାଇବେ।
ଆଉ ମୁଁ
ତୁମକୁ ଖାଇସାରିଲାଣି।
ତଳେ ପୁଣି ଉପରେ ଖାଇବି।
ତାଙ୍କ ପାଉଚ ଟୁଙ୍କୁ ପାଉଚ ପାଉଚ।
ପାଉଚ ପିଲାଇ ଦେଲେ।
ପାଟିରେ ପାଟିରେ ଦେ, ମାମା କେମିତି କରୁଛି।
ଏ ଫଟୋ ମୋର କମେ ଉଠେଇଲୁ?
ଉଠେଇନି ମୁଁ।
ଉଠେଇଲୁ ମୋର।
ମୋ ଟୁଙ୍ଗୁ ଆଜି, ଟୁଙ୍ଗୁ ମୋ ପାଖରେ ଶୋଇବୁ?
ନା।
ହଁ, ଯା ଯା ତାହେଲେ କଟି।
ଶୋଇବି।
ପାଉଚୁ ପିଲେଇ ଦେ ରେ ଧନ, ପାଉଚୁ ପିଲେଇ ଦେ।
ଚିକଟା ଚିକା ଚିକଟା ଚିକା ଚିକଟା ଚିକା।
ହେଇଗଲା ଭାତ ହଉକା, ତାଙ୍କୁ ଭୋକ ଜୋର ଲାଗିଲାଣି। କିଏ କ'ଣ କରିବ, ଅପେକ୍ଷା କରି ବସିଲେ। କାହିଁକିନା ଗୋଟେ 5 ଥର ଜଣେ ସନ୍ଧ୍ୟାବେଳେ ପଚାରୁଛି, ଭାତ ରାନ୍ଧିବି, ଭାତ ରାନ୍ଧିବି ନା ନାଇଁ ପଖାଳ। ସେତେବେଳେ ଥଣ୍ଡାଟା ଜଣା ପଡ଼ୁନଥିଲା, ଠିକ୍ 9:30 ବେଳକୁ ଥଣ୍ଡାଟା ଜଣାପଡ଼ିଲା। ଭାତ ରାନ୍ଧିଦେଲି, ଭାତ ବସିଲି। ଭାତ ତ ଯାହାହେଲେ ତ ଘଣ୍ଟାଟେ ବସିବ ନା। ଭାତ ଠିକ୍ ଘଣ୍ଟା ହେଲା, ତରକାରୀ ପତ୍ର ସିନା ଥିଲା, ତାକୁ ସବୁ କଲି। ପୁଣି ପାଟି ଦରଜ ଲାଗୁଛି, ଲେମ୍ବୁ ଟିକେ ଦେଲି। ସେଠୁ ବଡ଼ି ଚୁରିଲି। ବଡ଼ି ଚୁରା ବି ଭାତ ଶୋଇଲାଠୁ ବଡ଼ି ଚୁରାଟା ତାକୁ ଅବାଗିଆ ଲାଗିଲା, ଷ୍ଟାର୍ଟିଂରୁ ଭଲ ଲାଗୁଥିଲା। ବାସନ କୁସନ ମଜାମଜି ଶୋଇଲା, ବାକି ରହିଲା। ଗଲେଣି ହାରି, ଗଲେଣି ଭାରି। ହଁ, ଆଉ ସବୁ ବାସନ କୁସନ ମଜାମଜି ସଇଲା। ଗୋଟେ କାମ ଛଡ଼ା ଯାଉଛି, ତାଙ୍କ ସାର୍ଙ୍କ ତାପରେ ତେଲ କରିବି। ଯେତେ କଲେ ବି ଆମର ଇଏ କ'ଣ କରିବା ଆଉ। ଦେଖିଲେ ସ୍ୱାମୀମାନଙ୍କର ତୁମେ ଯେତେ କର, ଦିନମାନ ଘରେ କ'ଣ କରୁଛ, ଏଇ ଡାଇଲଗ୍ଟା ନିହାତି ଥୟଟା। ଝରକା ଦିଆହେଇଛି। ସରିଲା, ଶୁଖିଯାଉ ଟିକେ ଯାଏ। ବାଜୁଥାଉ ପବନ ରାସ୍ତାର ଟିକେ। ଖାଲି କପଡ଼ାଟା ସେ ଧୋଇକି ଶୁଖେଇଦିଏ, ତାପରେ ଯାଏ। କଥା ଆସୁଛି, ଲଙ୍କା ଦିଟା ମାରିଦେଲି। କେତେ କାମ ଅଛି। 10:30 ହେଇଗଲାଣି। ବାହାର କବାଟ ଦେଇନି, ରୋଷେଇ ଘର କବାଟ ଦେଇନି। Good night.